ଏଡେ ହାତ ଯୋଡ଼ିକି, ହାତ ଯୋଡ। ଦେଖେ, ଫୋନ ଆଇଲା।
ଫୋନ ଆଇଲା, ଫୋନ ଆଇଲା, ରିସିଭ କର।
ଉଠୁ, ଉଠୁ।
ହଁ।
ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏକ ଦୁଃଖର ଭିଡ଼ିଓ ନେଇକି ଆସିଅଛି। ଆଉ ସେଇ ଦୁଃଖର ଭିଡ଼ିଓ ଏହା ଯେ ପ୍ରଭୁରେ ବିଶ୍ୱାସ କରୁଥିବା ଲୋକମାନଙ୍କ ଉପରେ କି ପ୍ରକାର ଅତ୍ୟାଚାର, ନିର୍ଯାତନା, ଜୋର ଜବରଦସ୍ତ, ଜୋର ଜୁଲମ କରି ସେମାନଙ୍କ ଉପରେ କି ପ୍ରକାର ଆକ୍ରମଣ କରାଯାଉଅଛି, ପୁଣି ସେଇଟା ବି ଆମ ରାଜଧାନୀରେ, ସିଟିରେ, ଭୁବନେଶ୍ୱରରେ। ଆଉ ଆମ ଭାରତ ଦେଶ ଏ ପ୍ରକାର ଦେଶ, ଭାଇଚାରାର ଦେଶ ଅଟେ। ଆମ ଭାରତ ଦେଶ ଏକ ପ୍ରେମର ଦେଶ ଅଟେ, ଏକ ଉତ୍ତମ ଦେଶ ଅଟେ। ସବୁ ଜାତିର ଲୋକମାନେ, ସବୁ ଧର୍ମର ଲୋକମାନେ, ସବୁ ଭାଷାବାଦୀ ଗୋଷ୍ଠୀର ଲୋକମାନେ ବଞ୍ଚି ପାରିବେ, ମୌଳିକ ଅଧିକାର ଅଛି। ସେମାନଙ୍କ ନିଜ ଇଚ୍ଛାରେ, ନିଜ ସ୍ୱଇଚ୍ଛାରେ ସେମାନେ ଧର୍ମକୁ ଗ୍ରହଣ କରିପାରିବେ, ଛାଡ଼ି ପାରିବେ। ଆମ ଭାରତ ଏ ପ୍ରକାର ଦେଶ ଅଟେ, ଧର୍ମ ନିରପେକ୍ଷ ରାଷ୍ଟ୍ର। କିନ୍ତୁ ଅନେକ ଯେ ଅସାଧୁ ଲୋକମାନେ ଅଛନ୍ତି, ବିଶ୍ୱାସୀ ମାନଙ୍କ ଉପରେ ଜୋର ଜବରଦସ୍ତ ସେମାନଙ୍କ ଉପରେ ଅତ୍ୟାଚାର, ଏକ ପାଳକ ଉପରେ, ଏକ ପାଳକଙ୍କ ସ୍ତ୍ରୀ ଉପରେ ଜୋର ଜବରଦସ୍ତ ରାମ ଭକ୍ତ କରାଉଛନ୍ତି, ସିନ୍ଦୁର ପିନ୍ଧାଇ ଦଉଛନ୍ତି, ମାରପିଟ କରୁଛନ୍ତି, ଦଙ୍ଗା କରୁଛନ୍ତି ଚର୍ଚ୍ଚରେ, ପାଳକ ଉପରେ, ବିଶ୍ୱାସୀ ମାନଙ୍କ ଉପରେ। ଯେପରିକି ମଣିପୁର ପରି ହେବ ନାହିଁ ତ ଆମର ଭାରତ ଦେଶରେ? ଯେତେ ଡିସେମ୍ବର 25 ପାଖେଇ ଆସୁଛି, ସେତେ ଲୋକମାନେ ଦଙ୍ଗା କରୁଛନ୍ତି। କିନ୍ତୁ ଆମ ସରକାର, ମୁଁ ଏହା ଅନୁରୋଧ କରିବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀ ଆଜ୍ଞା, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ଜିଲ୍ଲାପାଳ, ଯେଉଁମାନେ ଏହି ପ୍ରକାର ଦଙ୍ଗା କରୁଛନ୍ତି, ଆଉ ସେମାନଙ୍କ ଉପରେ ଆପଣ କାର୍ଯ୍ୟ କରନ୍ତୁ। ଆଜି ମିଡିଆ ଚୁପ୍ ଅଛି। ଆଜି ଆମ ମିଡିଆ ଚୁପ୍ ଅଛନ୍ତି। ବିଶ୍ୱାସୀ ମାନଙ୍କ ଉପରେ ଯେତେବେଳେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର କରାଯାଉଛି, ଚୁପ୍ ଅଛି। କାହିଁକି? କାରଣ ତାଙ୍କର ସନାତନୀ ଧର୍ମ ସେମାନଙ୍କୁ ଦଙ୍ଗା କରିବା ଶିଖାଏ, ସେଥିପାଇଁ ଚୁପ୍ ଅଛନ୍ତି। ସନାତନୀ ଧର୍ମ ଦଙ୍ଗା କରିବା ପାଇଁ ଶିଖାଏ। ତାଙ୍କର ଧର୍ମ ହଉଛି ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରିବା, ଅନ୍ୟମାନଙ୍କୁ ମାରିବା, ଅନ୍ୟମାନଙ୍କୁ ଡରେଇବା, ଅନ୍ୟମାନଙ୍କୁ ଉପରେ ଅତ୍ୟାଚାର କରିବା, ଏହା ବୋଧେ ଶିଖାଏ। ଆମ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତ ଦେଶରେ କି ପ୍ରକାର ପରିସ୍ଥିତି ଆଗକୁ, କି ପ୍ରକାର ପରିସ୍ଥିତି ବର୍ତ୍ତମାନ, ସୋ ବହୁତ ଦୁଃଖ ଲାଗେ। ତେଣୁ ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ ପ୍ରଶାସନ ନିମନ୍ତେ, ଆମ ଦେଶ ନିମନ୍ତେ। ପ୍ରଭୁଙ୍କର ରାଜ୍ୟ ନିକଟବର୍ତ୍ତୀ ହେଉଛି। ବହୁତ ଦୁଃଖ ଲାଗେ, ଯେମିତି ପାକିସ୍ତାନ ପରି, ଆଫଗାନିସ୍ତାନ ପରି ଆମ ଭାରତରେ ଅସାଧୁ ଲୋକମାନେ କାର୍ଯ୍ୟ କରୁଛନ୍ତି। ବିଶେଷ କରି ଏ ଭିଡ଼ିଓକୁ ସେୟାର କରନ୍ତୁ, ଅନେକ ମାତ୍ରାରେ ସେୟାର କରନ୍ତୁ, ଆଗକୁ ଯେପରି ଏ ପ୍ରକାର ଘଟଣା ନ ଘଟୁ। ପ୍ଲିଜ ସେୟାର କରନ୍ତୁ ସମସ୍ତେ। ବହୁତ ଦୁଃଖ ଲାଗୁଛି, ବାଇବଲ ଉପରେ ସେମାନଙ୍କୁ ଛିଡ଼ା କରେଇ ବାଇବଲକୁ, ଖ୍ରୀଷ୍ଟିଆନ ସମାଜକୁ ଅପମାନ କରୁଛନ୍ତି। ତାହେଲେ ଏଇ ଭାରତରେ ଖାଲି ହିନ୍ଦୁ ଲୋକମାନେ ହିଁ ରହିବେ, ସନାତନୀ ଲୋକମାନେ ହିଁ ରହିବେ, ଆଉ ଅନ୍ୟ ଯେତିକି ଲୋକମାନେ ଅଛନ୍ତି, ସେମାନେ କୋଉ ଜାଗାକୁ ଯିବେ, କୋଉ ଦେଶକୁ ଯିବେ? କାହିଁକି ଏପରି? ତେବେ ଆମର ସମ୍ବିଧାନ ଥାଇ କରି ଏ ପ୍ରକାର ଯଦି ହଉଛି, ଧର୍ମ ନିରପେକ୍ଷ ରାଷ୍ଟ୍ର ହେଇକରି ଯଦି ଏ ପ୍ରକାର ହଉଛି, ତାହେଲେ ଆପଣମାନେ ଏଇ ଭିଡିଓ ଦେଖି ରାୟ ଦିଅନ୍ତୁ। ବିଶେଷ।